ସାଙ୍ଗ ଦେଖ, ମତେ ଏମିତି ଲାଗୁଛି ଭାଉଜ ହାତରୁ ଚା ପିଇଲା ପରେ ମୁଁ ବୋଧେ ଆଉ କିଛି ଦେଖିବା ଅବସ୍ଥାରେ ନଥିବି। ତୁ ଛାଡ ସାଙ୍ଗ, ମତେ ଏବେ ଯିବାକୁ ଦେ।
ଏମିତି କେମିତି ହବ? ତୁ ବସ୍, ଦେଖ ମୁଁ ତାର ଅବସ୍ଥା କଣ କରୁଛି। ଏମିତି ତା ଅବସ୍ଥା ଖରାପ କରିଦେବି, ସାରା ଗାଁରେ ଚର୍ଚ୍ଚା ହବ। କଣ ଭାବୁଛି କି ମତେ ସେ?
ନା, ତୁ ଏମିତି କଥା ଜମା କହନା। ଆମ ସଂସ୍କୃତିରେ ଛାଡ଼ପତ୍ର ଦବା ଜମା ଭଲ କଥା ନୁହଁ। ତୁ ଟିକେ ଭାଉଜଙ୍କୁ ବୁଝେଇ ଦେ, କାହିଁକି ମୋ ପାଇଁ ତମେ ବୈବାହିକ ଜୀବନଟାକୁ ଖରାପ କରିବ? ନା, ମୁଁ ଘରକୁ ଯାଉଛି, ମତେ ଯିବାକୁ ଦେ, ହେଲା?
ଆରେ ରହ, ତୁ ରହ। ଆରେ ରହ, ଚା ପିଇକି ଯିବୁ।
ନା, ମୁଁ ଚା ପିଇବି।
ଏଇ ନିଅ ନିକାଜି ଚା, ଯୋଉଟା ମୋ ଦାଦା ପିଇଥିଲେ।
ନା, ମୁଁ ନିକାଜି ଚା ପିଇବିନି, ମତେ ଛାଡ।
ଆରେ ତୁ ପିଇକି ଯା।
ମୁଁ ତ ଗୋଡ଼ ହାତ ଧରୁଛି, ତୁ ମତେ ଛାଡ ଦେ। ମୁଁ ତ ଗୋଡ଼ ହାତ ଧରୁଛି, ଛାଡ ମତେ। ଛାଡ, କବାଟ ଦେଇଛି।
ଆରେ ବାह, ତମେ ତ ବଢିଆ ଆକ୍ଟିଂ କରୁଛ।
ଆଉ ତୁ କଣ କମ କି? ତୁ ଆଉ ବଢିଆ ଆକ୍ଟିଂ କରୁଛୁ। କରୀନା କରିଶ୍ମା ସବୁ ଫେଲ ମାରିବେ ତୋ ପାଖରେ। ଆଉ ବର୍ତ୍ତମାନ ତ ମେନ୍ ଅଳିଆ ହଟିଗଲା। ଚାଲ, ସମୟ ହେଇଗଲାଣି, ଆମେ ଯିବା, ଟୁର୍ଣ୍ଣା ଦେଖିକି ପଳେଇ ଆସିବା।
ହଉ, ମୁଁ କପ୍ ଥୋଇ ମୋ ବ୍ୟାଗଟା ନେଇକି ଆସୁଛି।
ହଁ, ଯା, ଜଲ୍ଦି ଯିବା, ତାପରେ ଆମେ ବେକାର
ହେଲା।
No.
ଆ ଦେଖିବା, କହିଲା ଚା ସାଙ୍ଗରେ ପକୁଡି ଖାଇବ, ପୁଣି ଭାଉଜଙ୍କୁ ଦେଖା କରିବ। କି ଇଚ୍ଛା ରେ ଭାଇ! ଚାଲ, ଆମେ ଯିବା, ଡେରି ହେଇଗଲା ଆମର, ଲେଟ୍ କରିବା ଦରବାର ଲଗେଇ। ଚାଲ।